ଗାଁ ଭିତରେ ପଶିଲା ଜଙ୍ଗଲୀ ଦନ୍ତା। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଦିଅଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାରିହାପୁର ଗାଁ ଭିତରେ ଜଙ୍ଗଲୀ ଦନ୍ତା ପଶି ଉତ୍ପାତ କରିଛି। ଏଥିରେ ଜଣେ ଚାଷୀ ଗୁରୁତର ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଗୁରୁତର ଚାଷୀ ଜଣଙ୍କ ବାରିହାପୁର ଗାଁର ବଟ ମହାରଣା। ସେ ଘର ପାଖ ପୋଖରୀ ପାଖ ଜମିରେ ଥିବାବେଳେ ଦନ୍ତା ଆକ୍ରମଣରେ ଶିକାର ହୋଇଥିଲେ। ଦନ୍ତାଟି ଶୁଣ୍ଢରେ ତାଙ୍କୁ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ପର୍ଜଙ୍ଗ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦନ୍ତା ହାତୀଟି ଗାଁ ପାଖ ମଠ ନିକଟରେ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ବନ ବିଭାଗ ଖବର ପାଇବା ପରେ ଦନ୍ତା ହାତୀଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ପାଖ ବାରବାଙ୍କର ଜଙ୍ଗଲରେ 100ରୁ ଅଧିକ ହାତୀ ଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଙ୍କଡ଼ାହାଡ଼ରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।